ଗୋଟିଏ କାଳବୈଶାଖୀରେ ଯଦି ରାଜଧାନୀରେ ବିଦ୍ୟୁତ୍ ସେବାର ସ୍ଥିତି ଏମିତି, ତାହେଲେ ଯଦି ବାତ୍ୟା ଆସେ ସ୍ଥିତି କ'ଣ ହେବ? ଗତକାଲି ଅପରାହ୍ନରୁ ରାତି ତମାମ କିଟିମିଟି ଅନ୍ଧକାର ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହେବା ପରେ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଟାଟା ପାୱାରକୁ ଏଭଳି ଟ୍ୱିଟ୍ କରି ତାଗିଦ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେଣେ ଉପଭୋକ୍ତାମାନେ ବି ପ୍ରବଳ ଅସନ୍ତୋଷ ଝାଡ଼ିଥିବା ବେଳେ ରାଜନୈତିକ ବୟାନବାଜି ବି ଏବେ ତେଜିବାରେ ଲାଗିଛି। ଏ ସନ୍ଦର୍ଭରେ ଆମେ ଆଲୋଚନା କରିବା। ଆମ ସହିତ ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଇଏ ତ ପରିସ୍ଥିତି ଏମିତି ହେଲାଣି ଯେ ସାଧାରଣ ଲୋକମାନେ କହୁଥିଲେ, ଏବେ ନିଜେ ରାଜ୍ୟର ମୁଖ୍ୟ ଶାସନ ସଚିବ ବି ଟ୍ୱିଟ୍ ଯୋଗେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଏତେ ସ୍ଲୋ ରେଷ୍ଟୋରେସନର ପ୍ରକ୍ରିୟା, ଏତେ ଧୀରେ ଯେଉଁ କାମ କରାଯାଉଛି, ତାଦ୍ୱାରା ରାଜଧାନୀବାସୀ ଦୀର୍ଘ 18 ଘଣ୍ଟା ପରେ ବି ସବୁ ଜାଗାରେ ସ୍ୱାଭାବିକ ହେଇପାରିଲାନି। ତ କେମିତି ଏ ଘଟଣାକୁ ଆପଣ ଦେଖୁଛନ୍ତି? ଆପଣଙ୍କ କଥା କେମିତି ରହିବ? ଟାଟା ପାୱାର କେମିତି ରଖିବ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କର ଟ୍ୱିଟ୍ ଉପରେ ବି ଏ କଥା ଆସୁଛି ଯେ ଇଏ 15 ବର୍ଷ ଭିତରେ ସବୁଠୁ ବଡ଼ କାଳବୈଶାଖୀ କୁଆଡ଼େ ଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ ଏବଂ ବାରମ୍ବାର ମଧ୍ୟ ଏ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଜଣେଇଛି ଯେ ଆଜି ଯେଉଁ କଥାଟି ହେଲା, ଯେଉଁ ବାତ୍ୟା ହେଲା, ସରି, କାଳବୈଶାଖୀ ହେଲା, ଯେଉଁଟାକି ଆମର ସିଓ ମଧ୍ୟ ତାଙ୍କର ଦେଇଦେଲେଣି ଯେ 400 କେବି ଲାଇନ୍ରେ ଡ୍ୟାମେଜ୍ ହେଇଛି, ଯାହାଫଳରେ ଏ ଅବସ୍ଥା ହେଇଛି। 36 କେବି ଲାଇନ୍ ଠିକ୍ ଅଛି, 11 କେବି ଲାଇନ୍ରେ ଯେଉଁ ଛିଣ୍ଡିଥିଲା ତାକୁ ଟିକେ ଆମେ ସଜାଡ଼ିବାକୁ ସମୟ ଲାଗିଛି। ଏଇ ଯାହା ସବୁ ତଥ୍ୟ ସବୁ ଆସିଲା ଏବଂ ଚିଫ୍ ସେକ୍ରେଟାରୀ ତାଙ୍କର ଯେଉଁ ଟ୍ୱିଟ୍ କରି କହିଲେ ଏଇଟା ହେବା ଉଚିତ ନୁହେଁ, ଶୀଘ୍ର ହେବା ଦରକାର, ଇଏ ସବୁ ଜିନିଷ ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ, ଏନର୍ଜି ସେକ୍ରେଟାରୀ ଥିଲାବେଳେ ଜାଣିଛନ୍ତି। ବର୍ତ୍ତମାନ ଓଏଆର୍ସିର ଚେୟାରମ୍ୟାନ୍ ଯେତେବେଳେ ଥିଲେ ଏନର୍ଜି ସେକ୍ରେଟାରୀ, ସିଏ ବି ଜାଣିଛନ୍ତି। ଯେଉଁମାନେ ଥିଲେ ସମସ୍ତେ ଜାଣିଛନ୍ତି। କାହିଁକି ନା ମୁଁ ଆପଣଙ୍କୁ ଗୋଟେ କଥା ଟିକେ ଜଣେଇ ଦେବାକୁ ଚାହେଁ, ଶୁଣିକି ଜଣେଇ ଦେବାକୁ ଚାହେଁ। Power distribution function and electricity sector, ଏଟା ହେଉଛି ସିଏଜିର report, is vital as ultimate supply of power to the consumer rest with it. Reliable quality power supply depends on the efficiency and the distribution system considering 33 by kV substations. ଏଠି ସହିତ ସେ ଲେଖିଲେ ଯେ କ୍ୟାପେକ୍ସରେ 2010 ଯେତେବେଳେ ତତ୍କାଳୀନ ଓଏଆର୍ସିର ଚେୟାରମ୍ୟାନ୍,
ନାଇଁ, ଠିକ୍ ଅଛି ଶ୍ରୀଯୁକ୍ତ ଶତପଥୀ, କଥା ହେଉଛି ଯେ ଯାହାର କାମ ଯାହା, ଏବେ ଟାଟା ପାୱାର କାମ ହେଉଛି କେମିତି ଜଲ୍ଦି ରେଷ୍ଟୋରେସନର ପ୍ରକ୍ରିୟା କରିବା, ପୁଣି ବିଦ୍ୟୁତ ସରବରାହକୁ ସ୍ୱଚ୍ଛ କରିବା, ସମସ୍ତଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ଟାଟା ପାୱାର ସିଏ କହୁଛନ୍ତି 15 ବର୍ଷ ଭିତରେ ଏ ସବୁଠାରୁ ବଡ଼ କାଳବୈଶାଖୀ, ଯେଉଁ କଥା ପାଣିପାଗ ବିଭାଗ କହିବା କଥା, ପାଣିପାଗ ବିଭାଗ ସେମିତି କିଛି କହିନି। ଏବଂ କେତେ ସିଓଙ୍କର ଅଭିଜ୍ଞତା ଅଛି ଓଡ଼ିଶାର କାଳବୈଶାଖୀ ନେଇ ସେ କଥା ମୁଁ ଜାଣିନି। କଥା ହେଉଛି ଯେ କୋଉଠି ନା କୋଉଠି ଟାଟା ପାୱାର ପାଖରେ ଏମିତି କିଛି ପାୱାର ରହୁଛି କି ଯାହାକୁ ନେଇ ବର୍ତ୍ତମାନ ତାକୁ ପ୍ରଶ୍ନ କରିବା ବି ବ୍ୟର୍ଥ ହୋଇଯାଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଟ୍ୱିଟ୍ କରିବା ପାଇଁ ପଡୁଛି?
ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯାହା ଟାଟା ପାୱାର କହିଲା ସେ ଆଗରୁ କହିସାରିଛି, ମୋର ସବୁଗୁଡ଼ା ଲାଇନ୍ ତୁମର ସବଷ୍ଟେସନ୍ ଟେମ୍ପୋରାରୀ ହେଇଛି, କୌଣସି ଲାଇନ୍ ତୁମ ଠିକଣା ଭାବରେ ନାହିଁ। ଯେତେବେଳେ ନେଲା ସେତେବେଳେ କ୍ୟାପେକ୍ସରେ ଟଙ୍କା ଖର୍ଚ୍ଚ କରିବାକୁ ଦାବି କରିଥିଲା। ଆମେ ଯେତେବେଳେ ବିରୋଧ କଲୁ, ଉପେନ୍ଦ୍ର ବେହେରା ଥିଲେ ସେତେବେଳେ, ଇନକ୍ୱାରି କରିବାକୁ ଦାବି କରିଥିଲୁ, ହେଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ 3 ବର୍ଷ ଚାଲିଗଲା, ଇନକ୍ୱାରିଟା ମଧ୍ୟ ହେଲା ନାହିଁ ଯେ କାହିଁକି ଏପରି ଭାବରେ ହେଇଥିଲା କାମ।
ଇଏ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ।
ଏବଂ ସିଏ ଯେତେବେଳେ ରିପୋର୍ଟରେ କହିଲା ତିନି ହଜାର ଛଅଶହ କୋଟି ଟଙ୍କା ତୁମେ ଖର୍ଚ୍ଚ କରିଛ, ତାର କୌଣସି ପ୍ରସ୍ତାବ।
ଯେଉଁ କଥା କୁହାଯାଏ ଯେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱର ସୁପରିଚାଳନା କରିବା ପ୍ରାଥମିକତା ହେବା ଦରକାର। କିନ୍ତୁ ଏତେ ପରେ ବି 17-18 ଘଣ୍ଟା ବିତିଗଲା, ତାପରେ ବି ବିଦ୍ୟୁତ ସରବରାହ ସବୁ ଜାଗାରେ ସ୍ୱାଭାବିକ ହେଇପାରିଲାନି, ଯାହାକୁ ନେଇ ପ୍ରଶ୍ନ ବି ଉଠୁଛି। ଏବଂ ନିଜେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ନିଜର ଅସନ୍ତୋଷ ଝାଡ଼ିବା ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ଉଠି ଛିଡ଼ା କରାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ଶତପଥୀ, ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି, ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।